ବ୍ୟାଙ୍କକକ୍‌ରେ ଚାଲିଥିବା ବିଶ୍ବ ପାରା ତୀରନ୍ଦାଜୀ ସିରିଜ୍‌ରେ କ୍ରମାଗତ ଦ୍ୱିତୀୟ ଦିନରେ ଦେଶ ପାଇଁ ଦ୍ୱିତୀୟ ସ୍ବର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ଶନିବାର ଫାଇନାଲରେ 18 ବର୍ଷ ବୟସ୍କା ପାୟଲ ମହିଳା କମ୍ପାଉଣ୍ଡ ବ୍ୟକ୍ତିଗତ ବର୍ଗରେ ବିଶ୍ୱର 1 ନମ୍ବର ତୀରନ୍ଦାଜ ଭାରତର ଶୀତଳ ଦେବୀଙ୍କୁ ପରାସ୍ତ କରି ସ୍ବର୍ଣ୍ଣ ପଦକ ଜିତି ଦେଶକୁ ଗର୍ବିତ କରାଇଛନ୍ତି। ଫାଇନାଲରେ ପାୟଲ ବିଶ୍ୱ ଚାମ୍ପିୟନ ଶୀତଲଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ବିପର୍ଯ୍ୟୟ ଘଟାଇଛନ୍ତି। ଫାଇନାଲର ପ୍ରଥମ ରାଉଣ୍ଡରେ ପାୟଲ 27-25ରେ ଆଗୁଆ ଥିଲେ। ଦ୍ୱିତୀୟ ରାଉଣ୍ଡରେ ଶୀତଲ ପଏଣ୍ଟକୁ 54-54 କରିଥିଲେ। ତେବେ ତୃତୀୟ ରାଉଣ୍ଡରେ ପାୟଲ 82-80ରେ ଆଗୁଆ ହେବା ପରେ ଚତୁର୍ଥ ରାଉଣ୍ଡରେ ଭଲ ପ୍ରଦର୍ଶନ କରି ସ୍ବର୍ଣ୍ଣ ପଦକ ନିଶ୍ଚିତ କରିଥିଲେ।
ବୁଝାକରି ଆମେ ଶିଶୁ ଯତ୍ନ ଅନୁଷ୍ଠାନକୁ ଆଣିଲୁ। ତାପରେ ଫେର ପଢ଼ାପଢ଼ି କଲା। ପ୍ରୀତି ରାୟ ବୋଲିକିରି ଗୋଟେ ଝିଅ ଅଛି, ସେ ସେଇଟାକୁ ଦେଖିକି ରାତି 10ଟାରେ ମୋତେ ଫୋନ୍ କରିଥିଲା ଯେ ମ୍ୟାଡ଼ାମ୍, ଆଉ ଆପଣଙ୍କର ପାୟଲକୁ ଯଦି ଆମକୁ ଦେବେ ତାହେଲେ ଆମେ ତାକୁ ଆର୍ଚେରୀ ଶିଖେଇବୁ। ଆମର ଯିଏ ଅଛନ୍ କୋଚ୍ କୁଲଦୀପ ବେଦୱାନ ସାର୍, ସେ ଆପଣଙ୍କ ସାଙ୍ଗରେ କଥା ହେବେ। ତ ସେତେବେଳେ ସାଙ୍ଗେ ସାଙ୍ଗେ ସାର୍ ବି କଥା ହେଇଥିଲେ ମୋ ସାଙ୍ଗେ। ବହୁତ ସୌଭାଗ୍ୟ, ତାର ତ ଯିବାର ଅଛି। ତ ଚଞ୍ଚଳ ରାଣା ସାର୍ଙ୍କ ପାଇଁ ଆଜି ସେ ଏତେ ଦୂରକୁ ଯାଇପାରିଲା। ଚଞ୍ଚଳ ରାଣା ସାର୍ ତାକୁ ପୁରା ବହୁତ ମୋଟିଭେଟ୍ କଲେ ଆଉ କୋଚ୍ ସାର୍ଙ୍କୁ ମାଗିଲେ କିଛି ଭିଡ଼ିଓ ଯଦି ଅଛି ଆମ ପାଖକୁ ପଠାନ୍ତୁ, ଆମେ ତାକୁ ଦେଖିକି ମୋଟିଭେଟ୍ କରିବୁ। ସେ ଭିଡ଼ିଓ ତାକୁ ଦେଖାଗଲା। ତାପରେ ସେଇଟା ଶୀତଲର ଭିଡ଼ିଓ ଥିଲା। ଶୀତଲର ଦୁଇଟା ହାତ ନାହିଁ। ତ ଶୀତଲର ଭିଡ଼ିଓ ଦେଖିକିରି ସେ ଭାବିଲା, ଯଦି ତାର ଦୁଇଟା ହାତ ନାହିଁ ତ ସେ ପାଇଛି। ତାପରେ ମୋତେ ପଚରାଲା ସ୍କୁଲରେ ଯେ ମା, ଆଉ ମୋର ତ ଦୁଇ ଗୋଡ଼ ବି ନାଇଁନ, ଶୀତଲ ତ ଗୋଡ଼ରେ ଟାଣୁଛି, ମୁଇଁ କେନ୍ତା କର୍ମି? ତୁଇ ଯା ଦେଖିବୁ, କୋଚ୍ ସାର୍ ତୋର ଲାଗି ସୁବିଧା କରିଦେବେ। ଆକ୍ଚୁଆଲି କୁଲଦୀପ ସାର୍ଙ୍କର ବି ବହୁତ ପ୍ରଚେଷ୍ଟା ଅଛି। ତାର୍ ଲାଗି ଗୋଟେ ସ୍ପେଶାଲ୍ ବୋ ତିଆରି କଲେ ସେ। ସେ ବୋ ତିଆରି କଲା ପରେ ଖେଳିଲା। ଖେଳିଲା ପରେ ଯେତେବେଳେ ଫାଷ୍ଟ 10 ନମ୍ବର ପଏଣ୍ଟରେ ତାର ଏରୋ ଲାଗିଲା, କୁଲଦୀପ ସାର୍ ମୋତେ ଭିଡ଼ିଓ କଲ୍ କରିଥିଲେ, "आज आपकी बेटी लगा दी 10 पॉइंट में।" ମାନେ ଏତେ ଖୁସି ଲାଗିଲା। ସେଇ ଦିନଠୁ ହିଁ ମୁଁ ଜାଣିଥିଲି ଯେ ନିହାତି ନିହାତି ନା କରବା।
ଏହା ପାୟଲ ନାଗଙ୍କ ଦ୍ୱିତୀୟ ଆନ୍ତର୍ଜାତୀୟ ପ୍ରତିଯୋଗିତା ଥିଲା। ଗତବର୍ଷ ଏସୀୟ ଯୁବ ପାରା କ୍ରୀଡ଼ାରେ ପାୟଲ ଭାଗ ନେଇ ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଥିଲେ। ଦୁଇଟି ଯାକ ହାତ ଓ ଗୋଡ଼ ନଥିବା ବିଶ୍ୱର ପ୍ରଥମ ତୀରନ୍ଦାଜ ଭାବେ ପାୟଲ ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏବେ ତାଙ୍କ ଦ୍ୱିତୀୟ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଦୁଇଟି ସ୍ବର୍ଣ୍ଣ ପଦକ ଜିତି ପାୟଲ ତାଙ୍କ ଦକ୍ଷତା ଦେଖାଇଛନ୍ତି। ଶୁକ୍ରବାର ମହିଳା ଯୁଗଳ କମ୍ପାଉଣ୍ଡ ରାଉଣ୍ଡରେ ପାୟଲ ଓ ଶୀତଲ ଦେବୀଙ୍କ ଯୋଡ଼ି ସ୍ବର୍ଣ୍ଣ ପଦକ ଜିତିଥିଲା। ବଲାଙ୍ଗୀର ଜିଲ୍ଲାର ଜଣେ ପ୍ରବାସୀ ଶ୍ରମିକଙ୍କ କନ୍ୟା ପାୟଲକୁ 7 ବର୍ଷ ବୟସ ହୋଇଥିବା ବେଳେ ଏକ ଇଟା ଭାଟିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଦୁଇଟି ଯାକ ହାତ ଓ ଦୁଇଟି ଯାକ ଗୋଡ଼ ହରାଇ ବସିଥିଲେ। ଏହା ସତ୍ତ୍ୱେ ପ୍ରଶିକ୍ଷକ କୁଲଦୀପ ବିଦ୍ୱାନଙ୍କ ପ୍ରୟାସ ଯୋଗୁଁ ପାୟଲ ଅନ୍ତର୍ଜାତୀୟ ସ୍ବର୍ଣ୍ଣ ପଦକ ଜିତିପାରିଛନ୍ତି। ଏହାକୁ ନେଇ ପାର୍ବତୀଗିରି ବାଲ ନିକେତନରେ ଅନ୍ତେବାସୀ ଖୁସି ହେବା ନେଇ ସହ ସମ୍ପାଦକ ସଂସ୍କୃତି ପଟ୍ଟନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।